ନବୀନ ପଟ୍ଟନାୟକକୁ ଆମେ ସମସ୍ତେ ମାନୁ। କାହିଁକି? ଏଇଥିପାଇଁ ଜଣେ 25 ବର୍ଷ ଶାସନ କଲେ, ତାଙ୍କ ଶାସନ ଭିତରେ ସେ ଅନେକ କିଛି ଶିଖେଇ ଦେଇଗଲେ ଯେ ଓଡ଼ିଶା କ'ଣ, ଓଡ଼ିଶା କେମିତି ଥିଲା ଆଉ ଓଡ଼ିଶା ଏବେ କେଉଁ ଜାଗାରେ ଅଛି। ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ଜନ୍ମଦିନ ଆଜି, ମୁଁ ମୋ ଜନ୍ମଦିନ ପ୍ରତିବର୍ଷ ବିଭିନ୍ନ ପ୍ରକାର ଜାଗାରେ ମୁଁ ପାଳନ କରେ। କେତେବେଳେ ଅନାଥ ଆଶ୍ରମରେ କରେ, କେତେବେଳେ ବ୍ଲାଇଣ୍ଡ ସ୍କୁଲରେ କରେ, କେତେବେଳେ ବିଭିନ୍ନ ଜାଗାରେ କରେ। ମୋ ଭାଇମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଅନେକ ଜାଗାରେ ମୋ ଜନ୍ମଦିନ ପାଳନ କରିଛି, କିନ୍ତୁ କୌଣସି ମିଡ଼ିଆ ଭାଇମାନଙ୍କୁ ମୁଁ କହିନି କି ଜଣେଇନି, ଆପଣମାନେ ଜାଣିଥିବେ। ତ ମୋତେ ରଞ୍ଜନ ଭାଇ ଫୋନ୍ କଲେ ଏବଂ ମୋର ଭାଇ ସତ୍ୟ ଜେନା, ମୋର ସାଙ୍ଗ, ସେମାନେ ଫୋନ୍ କଲେ, କହିଲେ ଯେଉଁଠି ତୁ ସବୁବେଳେ ଖଟି କରୁଛୁ, ଯେଉଁଠି ସବୁବେଳେ ତୁ ଠିଆ ହେଉଛୁ, ନବୀନ ନିବାସ ଘର ଆଗରେ, ଏଇଠି ମୋର ଆଜ୍ଞା ଖଟି ଜାଗା, ସମସ୍ତେ ଜାଣିଛନ୍ତି। ମୁଁ ଏଇଠି ଯେତେବେଳେ ମୁଁ ଲିଜରରେ ଥାଏ ବା ମୋର ମାଇଣ୍ଡ ଟିକେ ଫ୍ରଷ୍ଟ୍ରେସନ୍ ଥାଏ, ମୁଁ ଏଇଠି ଖଟି କରେ ନବୀନ ନିବାସ ଘର ଫ୍ରଣ୍ଟରେ। କାହିଁକି ନବୀନ ପଟ୍ଟନାୟକକୁ ଆମେ ସମସ୍ତେ ମାନୁ। କାହିଁକି? ଏଇଥିପାଇଁ ଜଣେ 25 ବର୍ଷ ଶାସନ କଲେ, ତାଙ୍କ ଶାସନ ଭିତରେ ସେ ଅନେକ କିଛି ଶିଖେଇ ଦେଇଗଲେ ଯେ ଓଡ଼ିଶା କ'ଣ, ଓଡ଼ିଶା କେମିତି ଥିଲା ଆଉ ଓଡ଼ିଶା ଏବେ କେଉଁ ଜାଗାରେ ଅଛି। ମୁଁ ରାଜନୀତି ଆଡ଼କୁ ଯିବିନି, ଗଲେ କଣ୍ଟ୍ରୋଭର୍ସି ହେବ। କିନ୍ତୁ ଯେହେତୁ ଆମେ ତାଙ୍କୁ ରେସପେକ୍ଟ କରୁ, ସେ ବର୍ତ୍ତମାନ ଆଉ ଶାସନରେ ନାହାନ୍ତି, ତଥାପି ଆମେ ତାଙ୍କୁ ଭଲ ପାଉ। ଆମେ ସେଇ ଜାଗା ସେଇ ମାଟିରେ ସବୁବେଳେ ଖଟି କରୁ। ଭାଇମାନେ କହିଲେ ତୁ ଏଇଠି ଯେହେତୁ ସବୁବେଳେ ଖଟି କରୁଛୁ, ମୋତେ ଜବରଦସ୍ତି ଅଟକେଇଲେ, କହିଲେ ତୁ ଯାଇପାରିବୁନି, ଏଇଠି ତୋର କେକ୍ କଟା ହେବ ଆଉ ଏଇଠି ସାଙ୍ଗସାଥି ତୋର ସମସ୍ତେ ଆସିବେ। ମୁଁ ଭାଇମାନଙ୍କ କଥା କାଟି ପାରିଲିନି। ସ୍ପେଶାଲି thanks ଜଣେଇବି ମୋର ବଡ଼ ଭାଇ ରଞ୍ଜନ ଭାଇକି, ଆଉ ମୋର ସାଙ୍ଗ ସତ୍ୟ ଜେନା, ମୋର ଭାଇ କାଳୀ ଭାଇ, ସୁନା, ପ୍ରସନ୍ନ ଭାଇ, ଆମର ବଡ଼ ଭାଇ, ସମସ୍ତ ଆମର ଖଟିର ପ୍ରେସିଡେଣ୍ଟ ପ୍ରସନ୍ନ ଭାଇ, ଏୟାରପୋର୍ଟ ଖଟି ଗ୍ରୁପ୍ର। ତେଣୁ ଏମାନଙ୍କର ଜବରଦସ୍ତିରେ ମୋତେ 7ଟାରୁ ରାତି 9:30 ହେଲାଣି, ମୋତେ ସେମାନେ ଅଟକେଇ ରଖିଥିଲେ। ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଧନ୍ୟବାଦ ଦେଇ ମୋ ମିଡ଼ିଆ ଭାଇମାନଙ୍କୁ, ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ତଥାପି ମୁଁ ମୋ ରିକ୍ୱେଷ୍ଟ ସେ ଭାଇମାନଙ୍କୁ କରିଛି, ଭାଇମାନେ ଆସି ମୋ ପାଖରେ ପହଞ୍ଚିଛନ୍ତି। ମୁଁ ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ମିଡ଼ିଆ ନଥିଲେ କିଛି ହେବନି ଆଜ୍ଞା। ମିଡ଼ିଆ ହେଉଛି ଆମର ଚତୁର୍ଥ ସ୍ତମ୍ଭ। ସେମାନଙ୍କ ପାଇଁ
Kumar Jena, happy birthday to you, happy.
ଶେଷରେ ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, ସମସ୍ତ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଆଉ ଯେଉଁ ମିଡ଼ିଆ ଭାଇମାନେ ମୋ ପାଇଁ ଏତେ ରାତିରେ ଶୀତ କାକରରେ ଆସିଛନ୍ତି, ମଞ୍ଚେଶ୍ୱରର CM ପ୍ରୋଗ୍ରାମକୁ ବି ଛାଡ଼ିକି, ସେଇ ଭାଇମାନଙ୍କ ପାଇଁ ମୁଁ ଏତିକି କହିବି, ସେଇ ଭାଇମାନଙ୍କର ଚଲାପଥ ସବୁବେଳେ କୁସୁମିତ ହେଉ, ଭାଇମାନେ ସବୁବେଳେ ଭଲରେ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଯଦି ମିଡ଼ିଆ ଭାଇମାନଙ୍କୁ ଆଜିର ଦିନରେ ମୁଁ ଶପଥ କରୁଛି, ଯଦି କିଏ ଅବମାନନା କରେ ଓଡ଼ିଶାରେ 4.5 କୋଟି ଓଡ଼ିଆ ଭିତରେ ଯଦି କିଏ ଅବମାନନା କରେ, ଅସମ୍ମାନ କରେ, ସେଥିପାଇଁ ପ୍ରଥମେ ଶ୍ରୀକୁମାର ଜେନା କୁମାର ଭାଇ ଆପଣମାନଙ୍କ ପାଇଁ ବାହାରିବ। କାରଣ ମୋ ଭାଇମାନେ ଶୀତ ନାହିଁ, କାକର ନାହିଁ, ଖରା ବର୍ଷା ପ୍ରତ୍ୟେକ ଜାଗାରେ ଆମେ ଯେଉଁ ଜାଗାରେ ଭାଇମାନଙ୍କୁ ଡାକିଛୁ ଆସିକି ଠିଆ ହେଇଛନ୍ତି। ପଇସା ପାଇଁ ନୁହଁ ଆଜ୍ଞା କି ନ୍ୟୁଜ୍ ପାଇଁ ନୁହଁ, ଗୋଟେ ଏଇଟା ଭାଇ ଭାଇ ଭିତରର ଭଲ ପାଇବା, ଭାଇଚାରା। ଶେଷରେ ଧନ୍ୟବାଦ ଜଣାଇବି ରଞ୍ଜନ ଭାଇକୁ, କାଳୀ ଭାଇଙ୍କୁ, ସତ୍ୟ ଭାଇଙ୍କୁ ଏବଂ ଆମର ପ୍ରେସିଡେଣ୍ଟ ପ୍ରସନ୍ନ ଭାଇ, ସାନ ଭାଇ ବାପି, ସମସ୍ତଙ୍କୁ। ବହୁତ ସାରା ଭାଇ ଥିଲେ, ଆପଣମାନଙ୍କୁ ଅପେକ୍ଷା କରିକି ଅଭିମାନ କରିକି ମୋତେ 20-30ଟା ଭାଇ ପଳେଇଗଲେ। 6ଟାରୁ ରାତି 9ଟା ଯାଏଁ ଜଗିଲେ। ଆପଣମାନେ ଆସିବା ଡେରି ହେଲେ ବି ମାନେ ମୁଁ ଖୁସି ଏଇଥିପାଇଁ ଭାଇମାନେ କମିଟମେଣ୍ଟ କରିଥିଲେ। ସ୍ପେଶାଲ thanks ମହକ ଚ୍ୟାନେଲର ଅକ୍ଷୟ ଭାଇଙ୍କୁ ଆଉ ଆମର ଚନ୍ଦ୍ରମାର ମୋର ଭାଇ ବାବୁ, ସବୁ ଭାଇମାନେ, ସବୁ ମିଡ଼ିଆ ଭାଇମାନେ। ମିଡ଼ିଆ ନଥିଲେ ଆଜ୍ଞା ଆମେ ଜିରୋ। ଆଜି ଯଦି ମିଟୁ ମିଥୁନ ଓଡ଼ିଶାର ହିରୋ କେବଳ ମିଡ଼ିଆ ପାଇଁ। ତେଣୁ ମିଡ଼ିଆ ସବୁବେଳେ ମିଡ଼ିଆ ତାକୁ ସବୁବେଳେ ସମ୍ମାନ କରିବା। ଆଉ ଆଜ୍ଞା ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ। Love you all. ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।